Hello students, welcome to My Study Line YouTube channel. ବର୍ତ୍ତମାନ ଦେଖିବା ଦିଲ୍ଲୀ ପୋଲିସର ଚାକିରି ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି, ଫର୍ମ ପକାଇବା ଆରମ୍ଭ ହୋଇଯାଇଛି। ତେଣୁ ଦେଖିବା କି କି ଚାକିରି ବାହାରିଛି ଦିଲ୍ଲୀ ପୋଲିସର। କ'ଣ ଚାକିରି? ଦିଲ୍ଲୀ ପୋଲିସର constable driver post, male candidate। ଦେଖ କ'ଣ ଲେଖା ହେଇଛି, constable driver male in Delhi Police examination 2022। ବର୍ତ୍ତମାନ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେବେ ଫର୍ମ ପକାଇବା, ତା ସହିତ ଫିଜିକାଲ୍ ହାଇଟ୍, ୱେଟ୍, ଚେଷ୍ଟ କେତେ ଦରକାର କି କେଉଁ ପ୍ରୋସେସ୍ର ସିଲେକ୍ସନ୍ ହେବ ସେ ବିଷୟ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ପିଲା ଜାଣିପାରିବେ ଏବଂ ଫର୍ମ ପକାଇ ପାରିବେ। ଠିକ୍ ଅଛି, ଆରମ୍ଭ କରିବା। ଦେଖ ଛୁଆମାନେ, ଦିଲ୍ଲୀ ପୋଲିସର ଯେ ବାହାରିଛି, date of submission of application form କେତେ ତାରିଖ? 8/7ରୁ 29/7। 8/7ରୁ ଆରମ୍ଭ ହେବ, 29/7ରୁ ଶେଷ ହେବ। ଜୁଲାଇ 8ରୁ, ଆଜି ହେଲା 10 ତାରିଖ, 8 ତାରିଖ ଆରମ୍ଭ ହୋଇଯାଇଛି, ଜୁଲାଇ ମାସ 10 ତାରିଖ ପର୍ଯ୍ୟନ୍ତ, ଜୁଲାଇ 8ରୁ, ସରି, ଜୁଲାଇ 8ରୁ ଜୁଲାଇ ମାସ 29 ତାରିଖ ପର୍ଯ୍ୟନ୍ତ ଫର୍ମ ପକାଇବା। ବର୍ତ୍ତମାନ ଦେଖ, ହଁ, ଏକ୍ଜାମିନେସନ୍ କେବେ? ଅକ୍ଟୋବର ମାସ ହେବ। Schedule of computer based examination October 2022। ବର୍ତ୍ତମାନ ଦେଖିବା ଆଉ କ'ଣ ଅଛି। ଦେଖ ଛୁଆମାନେ, ପୋଷ୍ଟ କେତେ ଦେଇଛି, ସ୍କେଲ୍ ଅଫ୍ ପେ କେତେ ଦରମା, ମାନେ 21,700ରୁ ତାର ବେସିକ୍ଟା 69,100, ଅର୍ଥାତ୍ ଟୋଟାଲ୍ 35,000ରୁ ଷ୍ଟାର୍ଟିଂ 35,000 ପାଖାପାଖି ମିଳିବ, ହେଲା 35,000 ପାଖାପାଖି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କାଟେଗୋରୀ, କେଉଁ କେଉଁ କାଟେଗୋରୀ କେତେଟା ପୋଷ୍ଟ ଅଛି। ଟୋଟାଲ୍ ହେଉଛି ପୋଷ୍ଟ ହେଉଛି 1411ଟି ପୋଷ୍ଟ ଅଛି। ୟୁଆର୍ ଅନରିଜର୍ଭର 604, EWS 142, OBC 353, SC 262, ST 50। Total ହେଉଛି 1411ଟି ପୋଷ୍ଟ। ଓକେ, ବର୍ତ୍ତମାନ ଦେଖିବା ଏଠି ଏଜ୍ କେତେ ଦେଇଛି। ହଁ, ଏଜ୍ ଲିମିଟ୍ ହେଉଛି 21ରୁ 30, 1/7/2022 ତାରିଖ ସୁଦ୍ଧା, ଜୁଲାଇ 1 ବେଳକୁ ଯେମିତିକା 21 ବର୍ଷରୁ 30 ବର୍ଷ ମଧ୍ୟରେ ହେଇଥିବ। ଏବଂ ରିଲାକ୍ସେସନ୍ ଅଛି ମଧ୍ୟ ଅଛି। ରିଲାକ୍ସ ଅଛି କ'ଣ? SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ, ସ୍ପୋର୍ଟସମ୍ୟାନ୍ ପାଇଁ 5 ବର୍ଷ। ଏଇଟା ମଧ୍ୟ ରିଲାକ୍ସ ହେବ। ଅର୍ଥାତ୍ ଏଇଟା 5 ବର୍ଷ ଯେଉଁ ହାଏଷ୍ଟ ଦେଇଛି, ଯାହାର 21 ବର୍ଷ, 21 5 26 ବର୍ଷ, ନା ସରି, ଭୁଲ କହିଦେନି, ହାଏଷ୍ଟ ହେଉଛି 30 ବର୍ଷ ଦେଇଥିଲା। ଏ 5 ବର୍ଷ ରିଲାକ୍ସ, ଯାହାର 35 ବର୍ଷ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବ। ଓକେ, ଯାହାର 35 ବର୍ଷ ହେଇଥିବ ସେମାନେ ମଧ୍ୟ ଫର୍ମ ପକାଇ ପାରିବେ। 34, 35 ସବୁ ପକାଇ ପାରିବେ। ଓକେ, ଦେଖିବା ବର୍ତ୍ତମାନ ଆଉ ସ୍ପୋର୍ଟସମ୍ୟାନ୍ ଆହୁରି ଅଛି କ'ଣ, ଏସବୁ ନୋଟିଫିକେସନ୍ ଦେଇଛି। ମୁଁ ଯେଉଁ ପଠାଇଦେମି, PDF ଛାଡ଼ିଦେମି କ'ଣ ଟେଲିଗ୍ରାମ ଚ୍ୟାନେଲକୁ, ଟେଲିଗ୍ରାମ ଗ୍ରୁପ୍ରେ ଦେଖିପାରିବ କ'ଣ ଡିଟେଲ୍ ତୁମେ ପଢ଼ିକି ମଧ୍ୟ ଜାଣିପାରିବ। ଆଉ ଅଧିକ 10 ବର୍ଷ ଅଛି। ଓକେ। ତାପରେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଡିପାର୍ଟମେଣ୍ଟର ଚାକିରି କରିଛନ୍ତି ଦିଲ୍ଲୀ ପୋଲିସର, ସେ 40 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 43 ବର୍ଷ departmental candidate of Delhi Police, OBC, UR unreserved 40 ବର୍ଷ ପର୍ଯ୍ୟନ୍ତ, OBC ହେଉଛି 43 ବର୍ଷ। ST SC ଯେଉଁମାନେ ଚାକିରି କରିଛନ୍ତି ଦିଲ୍ଲୀ ପୋଲିସର, ସେମାନେ ଡ୍ରାଇଭର ପୋଷ୍ଟ ଯିବା ପାଇଁ ଚାହିଁଲେ 45 ବର୍ଷ ଏଜ୍ ପର୍ଯ୍ୟନ୍ତ ପକାଇ ପାରିବେ। ଓକେ, ଠିକ୍ ଅଛି। ଆଉ କ'ଣ ଦେଖିବା, ଆଉ କ'ଣ ଦେଇଛି ଡିଟେଲ୍ ଦେଖ ଛୁଆମାନେ, ସବୁ ଡିଟେଲ୍ କୁହାହେଉଛି। ହଁ, ଦେଖ ଛୁଆମାନେ, ହଁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କେତେ ଦେଖ, 10+2, +2 ଦରକାର, +2 ପାସ୍ କରିଥିବା ଦରକାର। ଓକେ, 10+2 କ୍ୱାଲିଫିକେସନ୍ ଥିବା ଦରକାର। ଆର୍ଟ୍ସ, ସାଇନ୍ସ କିଛି ନାହିଁ, ସମସ୍ତେ ପକାଇ ପାରିବେ। ଏ ବର୍ଷ ଯେଉଁମାନେ ଯଦି ରେଜଲ୍ଟ ବାହାରି ସାରିଥାଏ, ଜୁଲାଇ 29 ଯଦି ବାହାରି ପଡ଼ିଥିବ, ତାହେଲେ ମଧ୍ୟ ପକାଇ ପାରିବ, ଯାହାର ଯଦି ବୟସ 21 ବର୍ଷ ହେଇଯାଇଥିବ। ଓକେ, ଠିକ୍ ଅଛି। ତାପରେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଦେଖ, should be able to drive heavy vehicle with confidence। ଯେଉଁମାନେ ଡ୍ରାଇଭ୍ କରିପାରିବେ ହେଭି ଭେହିକିଲ୍, ମାନେ ଓଜନିଆ, ମାନେ ଫୋର୍ ହ୍ୱିଲର୍ ଗାଡ଼ି ଯେଉଁମାନେ ଚଲାଇ ପାରିବେ, ସେମାନଙ୍କର ସେଇଭଳି କନଫିଡେଣ୍ଟ ଥିବା ଦରକାର, ଚଲାଇ ପାରୁଥିବା ଦରକାର। Valid driving licence for heavy motors vehicle, heavy motor ଭେହିକିଲ୍ର ଆମର ଏଇ କ୍ଲୋଜିଂ ଡେଟ୍ ସୁଦ୍ଧା, ମାନେ କ୍ଲୋଜିଂ ଡେଟ୍ କେତେ? ଜୁଲାଇ 29, 29/7/2022। ଦେଖ, ଦେଇଥିଲା ଆମର ଫର୍ମ ପକାଇବ କେତେ ତାରିଖ, ଆରମ୍ଭ ହୋଇଛି କେତେ? 8ରୁ 29, 8 ଜୁଲାଇରୁ 29 ଜୁଲାଇ। ଜୁଲାଇ 29 ସୁଦ୍ଧା ତୁମର ହେଇଥିବା ଦରକାର। କ'ଣ? +2 ପାସ୍ କରିଥିବା ଦରକାର। ତା ସହିତ ଦେଖ ଛୁଆମାନେ, ହେଭି ଭେହିକିଲ୍ର ସାର୍ଟିଫିକେଟ୍ ଥିବା ଦରକାର। ଯେମିତିକା ଜୁଲାଇ କ୍ଲୋଜିଂ ଡେଟ୍ ଜୁଲାଇ 29 ସୁଦ୍ଧା ତୁମର ସାର୍ଟିଫିକେଟ୍ ଥିବା ଦରକାର। ଓକେ, ହେଭି ଭେହିକିଲ୍ର ମାନେ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍। ତାପରେ ଆଉ କ'ଣ ଦରକାର ଦେଖିବା। ହଁ, ତୁମର NC certificate ଯେମିତି ଥିବ, ସେମାନେ 5% ମ୍ୟାକ୍ସିମମ୍ ମାର୍କ, 5% ମାର୍କ ପାଇବେ, ଏକ୍ସଟ୍ରା ପାଇବେ। NC ବି ସିର ବିର 3%, ଏର 2%। ଓକେ, ଠିକ୍ ଅଛି। ତାପରେ ଏସବୁ ଡିଟେଲ୍ ଦେଇଛି। ୱେଟ୍, ହାଇଟ୍ ଅନୁସାରେ ୱେଟ୍ ଦରକାର, କିନ୍ତୁ ଏଠି ୱେଟେଜ୍ ଅଫ୍ ମାର୍କସ୍, ଯେଉଁମାନେ ଡିଗ୍ରୀ କରିଥିବେ ଆଉ PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍, ଏକ୍ସଟ୍ରା ମାର୍କ ପାଇପାରିବେ। ଡିଷ୍ଟିଂସନ୍ ପାଇଁ 5%, ଫାର୍ଷ୍ଟ କ୍ଲାସ୍ ପାଇଁ 4%, ସେକେଣ୍ଡ କ୍ଲାସ୍ ପାଇଁ 3%, ଆଉ ଖାଲି ପାସ୍ ହେଇଥିଲେ, ଯିଏ ଗ୍ରାଜୁଏସନ୍ ପାସ୍ କରିଥିବ, 2% ଏକ୍ସଟ୍ରା ମାର୍କ ପାଇ ମିଳିପାରିବ। ଓକେ, ଆଉ କ'ଣ ଦେଇଛି ଦେଖିବା। ତ ଦେଖ, ଅନଲାଇନ୍ରେ ଆପ୍ଲାଏ କରିହେବ। ଦେଖ, ଏଠି ସବୁ ଦେଇଛି, ssc.nic.inର ଆପ୍ଲାଏ କରିବ। ଲାଷ୍ଟ ଡେଟ୍ 29 ତାରିଖ ପର୍ଯ୍ୟନ୍ତ ଅଛି। ଦେଖିବା ଆଉ କ'ଣ ଅଛି। ହଁ, ତୁମର କେତେ ଟଙ୍କା ଦେଇତେ ପଡ଼ିବ? ଫି ହେଉଛି 100 ଟଙ୍କା ଏବଂ ST SC ପାଇଁ ଫ୍ରି, ST SC ପାଇଁ ଫ୍ରି ଅଛି। ଆଉ 100 ଟଙ୍କା ହେଉଛି ଆମର ଜେନେରାଲ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍, ST, ଦେଖ, SC, ST, X serviceman, ତା ସେମାନଙ୍କ ପାଇଁ ପଇସା ପଡ଼ିବ ନାହିଁ ଏବଂ 100 ଟଙ୍କା ପଡ଼ିବ ଆମର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, OBC candidate ପାଇଁ, ଆଉ ST, SC, X serviceman ସେମାନଙ୍କ ପାଇଁ ଫ୍ରି। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଠି କେଠି ଏକ୍ଜାମିନେସନ୍ ହେବ, ପରୀକ୍ଷା କେଠି ହେବ। ତୁମେ ଭାବୁଥିବ ଦିଲ୍ଲୀ ପୋଲିସର ଥିବ, ଆମେ କ'ଣ ଦିଲ୍ଲୀ ଯିବା ନା ପରୀକ୍ଷା ଦେଇତେ? ନା, ଦିଲ୍ଲୀ ଯାଇତେ ପଡ଼ିବନି। ଦେଖ ଛୁଆମାନେ, ଏଠି ଦେଇଦେଇଛି ଆମର ଅଛି ସେଣ୍ଟର ଅଛି। ଦେଖ ଛୁଆମାନେ, ହଁ, ଓଡ଼ିଶାରେ ମଧ୍ୟ ଅଛି। ଓଡ଼ିଶାରେ କ'ଣ ଅଛି ଦେଖ ଛୁଆମାନେ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର। ଓଡ଼ିଶାର ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ମଧ୍ୟ ଏକ୍ଜାମ୍ ହେବ। କିଛି ଅସୁବିଧା ନାହିଁ, ତୁମେ ଦିଲ୍ଲୀ ଯିବା ଦରକାର ନାହିଁ। ଫି ମାନେ ରିଟିନ୍ ପାଇଁ, ଅନଲାଇନ୍ କ୍ଲାସ୍ ପାଇଁ, ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ, ଟେଷ୍ଟ ପାଇଁ ତୁମେ ଓଡ଼ିଶାରେ ମଧ୍ୟ ଦେଇପାରିବ। ସେଣ୍ଟର ଅଛି, ଠିକ୍ ଅଛି। ଦେଖ, ଲେଖି ଦିଆଯାଇଛି କ'ଣ, examination centre and centre code. Okay, examination centre ତୁମର ପରୀକ୍ଷା ପାଇଁ ସେଣ୍ଟର ମଧ୍ୟ ଦେଇଛି। ତାପରେ ଆଉ କ'ଣ ଦେଇଛି? ଡିଟେଲ୍ ଦେଇଛି। ହଁ, କ'ଣ କ'ଣ ପରୀକ୍ଷା ହେବ ଦେଖ। Scheme of examination. The examination will consist of following stages. କ'ଣ? Computer based examination, physical endurance and measurement test, physical test ହେବ, ଟ୍ରେଡ୍ ଟେଷ୍ଟ ହେବ ଆଣ୍ଡ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଓକେ, ଏଇ ଚାରିଟା ପରେ ଯେଉଁମାନେ କ୍ୱାଲିଫାଏ ହେବେ, କମ୍ପ୍ଲିଟ୍ କରିବେ, ସେମାନେ ଚାକିରି ପାଇବେ। Computer based examination, physical test, trade test, medical test. Okay, ଠିକ୍ ଅଛି।
ତା ସହିତ କମ୍ପ୍ୟୁଟର ପରୀକ୍ଷା ଆଜି ପଡ଼ିବ କେତେ? 100 ମାର୍କ ପଡ଼ିବ। ଦେଖ, ଲେଖିଦିଆଯାଇଛି, the computer based examination will consist of one objective type multiple choice paper contain 100 mark। 100 mark, 100 question, 100ଟା question, 100 mark. ଦେଖ, କ'ଣ କ'ଣ ପଡ଼ିବ ଡିଟେଲ୍ ଦେଇଦେଇଛି। GK, general awareness 20 question 20 mark, 20 question 20 mark। ଆଉ ଜେନେରାଲ ଇଣ୍ଟେଲିଜେନ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ। ନ୍ୟୁମେରିକାଲ ଏବିଲିଟି 10ଟା 10 ମାର୍କ। ଆଉ road sense, vehicle maintenance, traffic rules ଏସବୁ 50ଟା କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ 100 ମାର୍କ, 100 କ୍ୱେଶ୍ଚନ୍ ପଡ଼ିବ। 100 ମାର୍କ, 100 କ୍ୱେଶ୍ଚନ୍ ପଡ଼ିବ। ଓକେ, ଆଉ ମାଇନସ୍ ମାର୍କ ଅଛି, ନେଗେଟିଭ୍ ମାର୍କ, ଚାରିଟାକୁ ଗୋଟେ ମାର୍କ କଟିବ। ଓକେ, 0.25 25 ଲେଖା କଟିବ, ଚାରିଟାକୁ 1 ମାର୍କ କଟିବ। ଠିକ୍ ଅଛି, ଡିଟେଲ୍ ସବୁ ଦେଇଛି। ଆଉ କ'ଣ ଏଜ୍ ନା ତାପରେ ଦେଇଛି, ହଁ, 1600 ମିଟର 30 ଏଜ୍ ପର୍ଯ୍ୟନ୍ତ 1600 ମିଟର 7 ମିନିଟ୍ କମ୍ପ୍ଲିଟ୍ କରିବ। ଲଙ୍ଗ୍ ଜମ୍ପ 12.5 ଫୁଟ ଆଉ ହାଇ ଜମ୍ପ 3.5 ଫୁଟ। 30ରୁ 40 ବର୍ଷ 1600 ମିଟରକୁ 8 ମିନିଟ୍, 11.5 ଫୁଟ ଲଙ୍ଗ୍ ଜମ୍ପ, 3.5 ଫୁଟ, 3.1/4 ଫୁଟ ହାଇ ଜମ୍ପ ମାରିତେ ପଡ଼ିବ। ଏବଭ୍ 40 9 ମିନିଟ୍ ଦରକାର କମ୍ପ୍ଲିଟ୍ କରିବା ପାଇଁ 1600 ମିଟର। ଓକେ, ଏସବୁ ଦେଇଛି। ଆଉ 10.5 ଫୁଟ ଲଙ୍ଗ୍ ଜମ୍ପ, 3 ଫୁଟ ହେଉଛି ହାଇ ଜମ୍ପ। ଓକେ, ଠିକ୍ ଅଛି। ଏସବୁ ଫିଜିକାଲ୍ ଦେଲା। ହାଇଟ୍ କେତେ ଦରକାର ଦେଖ, ହାଇଟ୍ ଦରକାର 170 ସେଣ୍ଟିମିଟର। ଆଉ ରିଲାକ୍ସ ହେଉଛି 5 ସେଣ୍ଟିମିଟର ରିଲାକ୍ସେବୁଲ୍। ହାଇଟ୍ 5, ହାଇଟ୍ 170 ଆଉ 5 ସେଣ୍ଟିମିଟର ରିଲାକ୍ସ ଅଛି। ଯେଉଁମାନଙ୍କର ST, SC କିମ୍ବା ଅନ୍ୟାନ୍ୟ କାଷ୍ଟ ପାଇଁ, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନେ ଥାଇପାରେ। ଓକେ, ଠିକ୍ ଅଛି। ମିନିମମ୍ ହେଉଛି 170। ସବୁ ଦେଇଦେଇଛି, ଏ ପଢ଼ିବ, ସବୁ ଡିଟେଲ୍ ଦେଇଛି। ହାଇଟ୍ଟା କେତେ? 170 ସେଣ୍ଟିମିଟର। ଓକେ, ଠିକ୍ ଅଛି। ଚେଷ୍ଟ କେତେ? ଚେଷ୍ଟ ହେଉଛି 81 ସେମି ଆଉ 4 ସେଣ୍ଟିମିଟର ଏକ୍ସପାନ୍ସନ୍ କରିବ, ତାମାନେ 81ରୁ 85। ଓକେ, ଠିକ୍ ଅଛି। ତା ସହିତ ସବୁ ଡିଟେଲ୍ ଦେଇଛି। ଟ୍ରେଡ୍ ଟେଷ୍ଟ କରାହେବ, ମାନେ କେମିତିକା ଠିକ୍ ମେଣ୍ଟେନାନ୍ସ ଜାଣିଛ କି ନାହିଁ, ଗାଡ଼ି ଚଲେଇ ଜାଣିଛ ନାହିଁ, ସବୁ ଜିନିଷ ଚାଲିବ। ଓକେ, ଠିକ୍ ଅଛି। ଟେଷ୍ଟ ମଧ୍ୟ ଦେଖ ଦେଇଦେଇଛି। ଡ୍ରାଇଭିଂ ଲାଇଟ୍ ମୋଟର ଭେହିକିଲ୍, ତାପରେ ଡ୍ରାଇଭିଂ ଫରୱାର୍ଡ଼ 20, ଦେଖ ଏସବୁ ଦେଇଛି 50 ମାର୍କ। ଦେଖ, ଟୋଟାଲ୍ ହେଉଛି ଡ୍ରାଇଭିଂ ପାଇଁ 50 ମାର୍କ ଆଉ 25 ମାର୍କର ପାସ୍। ଡ୍ରାଇଭିଂ ହେଭି ମୋଟର 50 mark, 25 mark pass. ଏଭଳି ସବୁ ଡିଟେଲ୍ ଦେଇଛି। Knowledge of traffic signal 25 mark, 12.5 ମାର୍କର pass mark. Okay, knowledge of maintenance, okay, vehicle 25 mark, 12.5 ମାର୍କର 12.5ର pass. ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ମେଡ଼ିକାଲ ଟେଷ୍ଟ ହେବ। ସବୁ ଜିନିଷ ଟେଷ୍ଟ ସରିଲା ପରେ, ଓକେ, ଯେଉଁମାନେ ତା ସହିତ କ'ଣ କ'ଣ ଦରକାର ଦେଖ ଛୁଆମାନେ। Original valid ID proof having the date of birth as printed on the admission certificate. Original valid ID proof ଦରକାର। ତୁମର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ କେମିତି ହେବ? ମେଟ୍ରିକ୍ ସାର୍ଟିଫିକେଟ୍ର। ତା ସହିତ କ'ଣ? ଆଧାର କାର୍ଡ଼। ଦେଖ, ଆଧାର card, voter ID, driving licence, PAN card, passport, ଏଇ ଭିତରୁ ଯେଉଁଥିରେ ମଧ୍ୟ ଅରିଜିନାଲ୍ ଭ୍ୟାଲିଡ଼, ଏଇଟା ସବୁ ID card, valid ID card ହେଲା। ଡେଟ୍ ଅଫ୍ ବାର୍ଥ, ତୁମର ଡେଟ୍ ଅଫ୍ ବାର୍ଥ ଦେଖ, original valid photo ID proof having the date of birth as printed as the admission certificate. ତାହେଲେ ଏଗୁଡ଼ିକର ସବୁ କ'ଣ ଅଛି? ତୁମର ପ୍ରୁଫ୍ ଅଛି, ଭ୍ୟାଲିଡ଼ ID card ଅଛି, ତାର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହେଇପାରିବ। ମେଟ୍ରିକ୍ ସାର୍ଟିଫିକେଟ୍ ଯେମିତି ଯେଟା ଅଛି ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ତୁମର ହିସାବ ହେବ। ଓକେ, ଠିକ୍ ଅଛି। ଆଉ କ'ଣ ଦେଖ, ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁ ଦେଇଛି। Candidate will have to submit copy of various document. ଏସବୁ ଦରକାର, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ହଁ, ତାପରେ driving licence, caste certificate, hill area, ଏଇଟା ସବୁ ପରେ ଦରକାର। ତୁମେ ଆଗେ ଇଣ୍ଟରଭ୍ୟୁ ଦିଅ, ଇଣ୍ଟରଭ୍ୟୁ ଦେଲା ପରେ ଚାକିରି ପାଇଲେ ଏସବୁ ଦରକାର। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଏସବୁ ଫର୍ମ ପକାଅ, ଫର୍ମ ପକାଅ, ସବୁ ଦେଇଛି, ଡିଟେଲ୍ ଦେଇଛି ମୁଁ ଏଇଟା ସବୁ। ଦେଖ ଛୁଆମାନେ, ଏସବୁ ଡିଟେଲ୍ ଦେଇଛି, ପଢ଼ିବ। 50 ପେଜ୍ରେ ଦେଇଛି, 50 ପେଜ୍ରେ ଦେଇଛି। ତେଣୁ ତୁମେ ଫର୍ମ ପକାଅ, ଫର୍ମ ପକେଇକି ମୁଁ ଛାଡ଼ି ଦେଉଛି ଏଇଟା ସବୁ ଟେଲିଗ୍ରାମ ଗ୍ରୁପକୁ, ଏସବୁ ଦେଖିବ। ମୁଁ ଡିଟେଲ୍ କହିଦେଇଛି ଫାଷ୍ଟରୁ। ତୁମର +2 ପାସ୍ ହେବା ଦରକାର, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେଭି ଡ୍ରାଇଭିଂ ଲାଇସେନ୍ସ, ହଁ, +2 ପାସ୍ କରିବା ଦରକାର। ଡେଟ୍ ତୁମର ଏଜ୍ 21ରୁ 30 ବର୍ଷ ଏବଂ ST SC relax ଅଛି। ଆଉ ଯେଉଁମାନେ ଚାକିରି କରିଛନ୍ତି ଦିଲ୍ଲୀ ପୋଲିସର ରିଲାକ୍ସ ଅଛି, ଏକ୍ସ ସର୍ଭିସ୍ ରିଲାକ୍ସ ଅଛି। ଏସବୁ ପୋଷ୍ଟ ଅଛି କେତେ? ଏଇଟା ଏଜ୍ରେ ଅଧିକ ଦେଇଛି। ଛୁଆମାନେ ପକାଅ, ଚାନ୍ସ ଅଛି, ପାଇବାର ଚାନ୍ସ ଅଛି। ଯେଉଁମାନେ ଏଜ୍ ହେଇଯାଉଛି ଅଧିକ, ସେମାନେ ପକାଅ, ଚାନ୍ସ ଅଛି। 1100, ସରି, 1411ଟା ପୋଷ୍ଟ ଅଛି। ଓକେ, thank you, ଧନ୍ୟବାଦ। ଯେଉଁମାନେ ଆଉ ଏଇଟା ମନେ ରଖ, must be the citizen of India, citizen of India resident certificate ଦରକାର। ଓକେ, ଠିକ୍ ଅଛି। ଯେଉଁମାନେ ମାଇ ଷ୍ଟଡିଲାଇନ୍କୁ ସବସ୍କ୍ରାଇବ୍ କରୁନ, ଏବେ ଆଉ ଥରେ ସବସ୍କ୍ରାଇବ୍ କର, କାହିଁକିନା ମୁଁ ଡେଲି ଡିଟେଲ୍ ଯାହା ଇନଫର୍ମେସନ୍ ଆସୁଛି, ଚାକିରି ସମ୍ବନ୍ଧୀୟ ସୂଚନା ଆସୁଛି, ତୁମମାନଙ୍କୁ ଜଣାଉଛି। ଏଇଭଳି ନିଶ୍ଚିତ ଟ୍ରାଏ କର, ଚେଷ୍ଟା କର, ନିଶ୍ଚିତ ଭାବରେ ଚାକିରି ପାଇପାରିବ। କିଛି ନାହିଁ, ସବୁ ସକ୍ସେସ୍ ମାନେ ହେଇପାରିବ, ସକ୍ସେସଫୁଲ୍ ହେଇପାରିବ। ଚେଷ୍ଟା କର ନିଶ୍ଚିତ ଭାବରେ। ଟିକେ ଫିଜିକାଲ୍ ଫିଟନେସ୍ ପାଇଁ ସକାଳୁ ଦୌଡ଼ାଦୌଡ଼ି କର, ନିଶ୍ଚିତ ଭାବରେ ଚାକିରି ପାଇପାରିବ। କାହିଁକିନା ଅକ୍ଟୋବର ମାସ ଯାଇ ଇଣ୍ଟରଭ୍ୟୁ ଅଛି, ଅକ୍ଟୋବର ରିଟେନ୍ ଟେଷ୍ଟ ଅଛି। ଆଗେ ରିଟେନ୍ ହେବ, ତାପରେ ଫିଜିକାଲ୍ ଏସବୁ ହେବ। ଓକେ, thank you, ଧନ୍ୟବାଦ। ଲିଙ୍କ୍ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର।